ଚତୁର୍ଦ୍ଦଶୀରେ ତୁଳସୀ ଛିଡ଼େଇଲେ ଯୋଉ ପାପ, ମା ସୀତାଙ୍କୁ ଆଜି ସେ ପାପ ଧରିଲା। ମା ସୀତା ଦେଖିଲେ ତୁଳସୀ ପତ୍ରଟା ଛିଡ଼ିଗଲା, ତାଙ୍କ ମୁଣ୍ଡରେ ଏତେ କଥା ନାହିଁ। ତୁଳସୀ ପତ୍ରଟି ଉଠେଇଲେ ତଳୁ, ଉଠେଇକି ଯେ ତୁଳସୀ ଗଛ ମୂଳକୁ ଫୋପାଡ଼ି ଦେଲେ। କାହିଁ ତାଙ୍କ ମୁଣ୍ଡରେ ଏତେ କଥା ପଶିବ? ଘରକୁ ଚାଲି ଆସିଲେ, ସରିଗଲା। 4ଟା ବେଳେ ନାରଦ ମୁନି ଆସି ପହଞ୍ଚିଗଲେ ଅଯୋଧ୍ୟାରେ। ଦେଖ, ବଢିଆ କଥାଟା ମନ ଦେଇକି ଶୁଣ। 4ଟା ବେଳେ ନାରଦ ମୁନି ପହଞ୍ଚିଗଲେ। ଭଗବାନ ରାମ ମୁଣ୍ଡିଆ ମାରିଲେ, କହିଲେ, ମହର୍ଷି, ଆପଣ କଣ ଖାଇବେ କହନ୍ତୁ। ନାରଦ କହିଲେ, ମୁଁ ତ ତମ ଘରେ ପାଣି ଛୁଇଁବିନି। ରାମ କହିଲେ, କାହିଁ, ମୋର ଅସୁବିଧା କଣ? ନାଇଁ, ତମ ଘରେ ଯେତିକି ପାପ ଅଛି ମୁଁ ତମ ହାତରୁ ପାଣି ଛୁଇଁବିନି। କହିଲେ, ମୁଁ ପାପ କରିଛି? ରାମ କହିଲେ, ନା। ହଁ, ଆଉ କି ନା, ମତେ ତମେ ଯାହା ଖାଇବାକୁ ଦବ, ତମ ସ୍ତ୍ରୀ ରୋଷେଇ କରିବ ନା? ନା, ହଁ। ଜନକ ନନ୍ଦିନୀ ସୀତା ଯାହା ରାନ୍ଧିଦେବ। ନାରଦ ମୁନି କହିଲେ, ତମ ସ୍ତ୍ରୀ ସୀତା ତ ରୋଷେଇ କରିବ ନା? ନା, ହଁ। ଜନକ ନନ୍ଦିନୀ ସୀତା ଯାହା ରାନ୍ଧିଦେବ, ନାରଦ ମୁନି ତାହାକୁ ସ୍ପର୍ଶ ନ କରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ପାପୀ ଖାଦ୍ୟ ଖାଇଦେଲେ ପାପ ବଢିଯାଏ, ପାପୀକୁ ତ ସ୍ପର୍ଶ କଲେ ପାପୀ ପରା ହୁଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହରି ହରି।
ପ୍ରଭୁ ଜୟ ହନୁମାନ।
ନାରାୟଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମୁଁ ଖାଇବିନି, ତମ ହାତରୁ ପାଣି ଛୁଇଁବିନି, ନାରଦ ମୁନି କହିଲେ। ରାମ କହିଲେ, କାହିଁ, ଅସୁବିଧା କଣ? ନା, ତମ ସ୍ତ୍ରୀ ସୀତା, ମା ଶୁଣ, ତମ ସ୍ତ୍ରୀ ସୀତା ଯୋଉ ଖାଦ୍ୟ ଛୁଇଁବ ମୁଁ ତାକୁ ଭୋଜନ କରିବିନି। ଅସଲ କଥା କୋଉଠି ଅଛି ବାପା ମା ମାନେ ମନେ ଅଛି ନା? ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ, ଝଡ଼ିବା ପତ୍ର ବୃକ୍ଷିଏ ଲାଗିଛି କାହିଁ। ମନେ ଅଛି ନା ବଡ଼ ଭାଇ? ଏ ଝଡ଼ିବା ପତ୍ର କେମିତି ଲାଗୁଛି ଦେଖ। ମୁଁ ଆଜି ଯୋଉ କଥା ଆପଣମାନଙ୍କୁ ଶୁଣଉଛି, କହିଛି ନା ଥରେ, ଯେତେ ଥର ଆସିବି ନୂଆ କଥା କହିବି, ପୁରୁଣା କିଛି କହିବିନି। ଝଡ଼ିବା ପତ୍ର ଗଛରେ ଲାଗିଛି, କେମିତି ଲାଗିଛି? ଆନନ୍ଦ ରାମାୟଣ କଥା ଇଏ ବହି ନା ଆନନ୍ଦ ରାମାୟଣ। ଆଉ ଯୋଉ ରାମାୟଣ ଶୁଣିଲେ ଜୀବନ ସାରା କେବଳ ଆନନ୍ଦ ହିଁ ମିଳିଥାଏ, ଇଏ ସେଇ ରାମାୟଣର କଥା ମୁଁ ଆଜି ଆପଣମାନଙ୍କୁ ଶୁଣଉଛି। କୋଉ ମା, ଇଏ ତ ମାଙ୍କ ମନ୍ଦିର ଆଉ ମାର ଦିନ, ସରସ୍ୱତୀ ପୂଜା ମାର ଦିନ ଏବଂ ମାର ମନ୍ଦିର। ତେଣୁ ଏ କ୍ଷେତ୍ରରେ ଆଉ ଅଲଗା କଥା କିଛି ନାହିଁ। ଏଠି ପାପ ନାହିଁ, କେବଳ ପୁଣ୍ୟ, କେବଳ ପୁଣ୍ୟ। ଏ ବାବା ମା, ଜୀବନରେ ଯାହା କର ଆଜ୍ଞା, ପାପ କୋଉଟା କି? କୋଉଟା ପାପ? ଓଡ଼ିଆ ଭାଗବତ କଣ କହେ? ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ, କହିବ ସଦା ସତ୍ୟ ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ହଁ, କେମିତି ମିଛକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। କାହିଁ ମୁହଁ ଏମିତି କରୁଛ? ଠିକରେ ବଜଉନା। ମିଛଟା ହଉଛି ପାପ ଆଜ୍ଞା। ଆଉ କାହାରି କଣ ଅବସ୍ଥା ଅଛି କି? କାଲକାଟାରୁ ସକାଳ ମାନେ କଣ ଭୋର 5ଟାରୁ ଗାଡ଼ିରେ ବସିଲୁ, ଡ୍ରାଇଭର ନାହିଁ। କଣ କହିବି ଆଉ, ନିଜେ ଧରିଲି ଗାଡ଼ି, ରାତି ସାରା ଅନିଦ୍ରା, ନିଜେ ଗାଡ଼ି ଚଲେଇକି ଆସିକି ଏଠି ପହଞ୍ଚିଲି ସନ୍ଧ୍ୟା 5। ଦେଖ, ଏଠୁ ସନ୍ଧ୍ୟା 5ରେ ରାତି 9:30ରେ ଏଠୁ ଓହ୍ଲେଇବୁ ବୋଲି କଣ୍ଡିସନ ହେଇଛି। 9:30ରେ ଏଠୁ ଛାଡ଼ିଲେ ଏଠୁ ଯାଇକି ଆନନ୍ଦପୁର ପହଞ୍ଚିବା ପାଇଁ ମୋତେ ଲାଗିବ ନିହାତି 2 ଘଣ୍ଟାରୁ 3 ଘଣ୍ଟା। ଆନନ୍ଦପୁର ମୋ ଘରେ ସେଠି ଯେତେବେଳେ ପହଞ୍ଚିବି, ସେଠି ପହଞ୍ଚିଲା ପରେ କଳସ ବୁଡ଼ା ହେବ, ପୂଜା ହେବ ଆରମ୍ଭ। ଆଜି ମୋର ପୂଜା ରାତିରେ, ସରସ୍ୱତୀ ବର୍ଷରେ ଗୋଟିଏ ଦିନ ପୂଜା। ସବୁ ଜାଣିଛନ୍ତି କଥା, ଆମ କେଶ ସବୁ ଗାଁ ସାରା ସବୁ ଜାଣିଛନ୍ତି। ପୂଜା ହେବ, ରାତି ସାରା ପୂଜା କରିବି। ପୂଜା ସାରିକି କାଲି ଭୋରୁ ବାହାରିବି, ସକାଳୁ ଶୋଇନଥିବି, ସୁଟିଂ ନନ୍ଦିଘୋଷ ଟିଭିରେ ସୁଟିଂ ସାରିକି ଫେରିବି ଛତିଆ। ଛତିଆର ସାଂସରପୁରରେ କାଲି ପ୍ରୋଗ୍ରାମ, ସେଠୁ ପ୍ରୋଗ୍ରାମ ସାରିକି ଯିବି ଟିଟିଲାଗଡ଼। ଏହା ହେଉଛି ଜୀବନ। କୋଉଠି କେତେବେଳେ କୋଉଠି ଗଡ଼ି ପଡ଼ିବି, ସରିଲା। ଆଉ କଣ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ ତୁ ଲାଗିବ।
ଜଣେ ମା ଆଜି ଗଛର ପତ୍ର ଲଗେଇଦବ ଗଛରେ, କେମିତି ଲାଗିଲା? କେମିତି ଲାଗିବ? ଆଁ? ହେ ବାପା ମା, ରାମ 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 ରାମ।